ଆଜି ବୈକୁଣ୍ଠ ପ୍ରଧାନକୁ ମାଡ଼ ହେଇନାହିଁ, ପୁରା ଓଡିଆ ଜାତିକୁ ମାଡ ମାରିଛନ୍ତି ରାଜ୍ୟପାଳଙ୍କ ପୁତ୍ର। ଓଡିଆ ଜାତିକୁ ମାଡ ମାରିଲା ପରେ ସୁରକ୍ଷା ଦଉଛନ୍ତି ରାଜ୍ୟପାଳ। ବିଜେପି ସରକାର, ମୋହନ ମାଝୀ ସରକାର ତାଙ୍କୁ ସୁରକ୍ଷା ଦଉଛନ୍ତି। ଜଗନ୍ନାଥଙ୍କ ମାଟିରେ ପୁରୀରେ ଗୋଟେ ଅନ୍ ଡ୍ୟୁଟି ସରକାରୀ ଅଧିକାରୀକୁ ମାଡ ମରାଯାଉଛି, ନ୍ୟାୟ ମାଗିବାକୁ ସାରା ଓଡିଶାରେ ଚିତ୍କାର କରାଯାଉଛି, ବିଧାନସଭା ଭିତରେ ଦାବି କରାଯାଉଛି, କିନ୍ତୁ ଆଜି ସଂଖ୍ୟାଗରିଷ୍ଠତା ବଳରେ ଦିନକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର। ମା ରାଜ୍ୟପାଳଙ୍କର ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡ ସାଙ୍ଗ, ଓଡିଆ ପୁଅ ଜଣେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଡ୍ୟୁଟି ସମୟରେ ମାଡ଼ ମାରିଲେ, ଅତ୍ୟାଚାର କରେ। କମ୍ପ୍ଲେନ 3 ମାସ ବିତିଗଲାଣି। ବିଜେପି ସରକାର ରାଜ୍ୟ ଗଭର୍ଣ୍ଣର କଲେକ୍ଟରକୁ ଇନକ୍ୱାରି ପାଇଁ ଅର୍ଡର ଦେଲେ, କିନ୍ତୁ 3 ମାସ ପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଯୋଉ ଓଡିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଥିଲେ, ଆଜି ଓଡିଆ ଅସ୍ମିତାର ମଜାକ ବନେଇ ବସିଛନ୍ତି। ଓଡିଶାରେ ଦୁଇଟା ଆଇନ ମାନୁଛନ୍ତି, ଦୁଇଟା ଆଇନ କାନୁନ କରୁଛନ୍ତି, ଯୋଉଟା ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ବିଜେପି ନେତାଙ୍କ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଏ ଯୋଉ ଦୁଇ ଦୁଇଟା ଆଇନ ରାଜ୍ୟରେ ଚଲେଇବାକୁ ଚେଷ୍ଟା କରାଯାଉଛି, ଏହାକୁ ଯୁବ କଂଗ୍ରେସ ତରଫରୁ ବିରୋଧ କରାଯାଉଛି। ଆମେ ପ୍ରଥମ ଦିନରୁ ରାଜ୍ୟପାଳଙ୍କ ପୁତ୍ର ଏବଂ ରାଜ୍ୟପାଳ ହଟେଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଯେହେତୁ ବିଜେପି ସରକାର ସତ୍ତା ବଳ ଅନ୍ଧ ହୋଇପଡ଼ିଛି, ଆଜି ଦିଲ୍ଲୀଠାରେ ଯନ୍ତର ମନ୍ତର ଠାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯନ୍ତର ମନ୍ତରରେ ଆମେ ଗୋଟେ ଦିନ ଧାରଣାରେ ବସିଛୁ। ଏବଂ ଆଜି ଆମେ ସରକାରକୁ ଚେତାବନୀ ଦଉଛୁ, ଯଦି ତୁରନ୍ତ ଯୋଉ ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି ତାଙ୍କୁ ତୁରନ୍ତ ଓଡ଼ିଶାରେ ହଟାଯାଉ ଏବଂ ତାଙ୍କର କ୍ରିମିନାଲ ପୁତ୍ରଙ୍କୁ ତୁରନ୍ତ ଗିରଫ କରିକି ଜେଲ ପଠାଯାଉ। ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ରକ୍ଷା କରାଯାଉ। ଏ ରାଜ୍ୟରେ ଦୁଇ ଦୁଇଟା ଆଇନ ତିଆରି କରୁଛନ୍ତି, ସେ ଆଇନକୁ ବନ୍ଦ କରାଯାଉ ଏବଂ ସାଧାରଣ ଲୋକଙ୍କ ଆଇନ ଉପରେ ଭରସା ରଖିବା ପାଇଁ ଯୋଉ ଲଢେଇ ଆମେ ଲଢୁଛୁ, ସେ ଲଢେଇକୁ ସେ ଦାବିକୁ ସଫଳ କରିବା ପାଇଁ ଆମେ ଦାବି କରୁଛୁ।
ଆପଣ ଗଭର୍ଣ୍ଣର ହାଉସ ସାମ୍ନାରେ ବି ଲଢେଇ ଲଢିଥିଲେ, କିଛି ଫରକ ମିଳିଲା?
ଦେଖନ୍ତୁ, ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଅନ୍ଧ ହୋଇପଡ଼ିଛି, ତାକୁ ସାଧାରଣ ଲୋକଙ୍କର ଦାବିକୁ ଦେଖାଯାଉ ନାହିଁ। କେମିତି ଯୋଉ ରାଜ୍ୟପାଳ ନ୍ୟାୟ ଦେବା କଥା, ଯିଏ ନ୍ୟାୟଦାତା ସେ ଅନ୍ୟାୟ କରିବେ, ସାଧାରଣ କାହା ଭରସାରେ ଯିବେ? ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେଉଛନ୍ତି। ଯୋଉ ସାଧାରଣ ଆଲୋଚନା ହଉଛି, କେନ୍ଦ୍ର ବିଜେପିର ମୋହରା ହେଇକି ରାଜ୍ୟପାଳ ରଘୁବର ଦାସ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ସେଇଥିପାଇଁ ବିଜେପି ତାକୁ ସୁରକ୍ଷା ଦେଉଛି। ନିଶ୍ଚିତ ଏହା ସତ ହେବାକୁ ଯାଉଛି। ଏବଂ ଯୋଉ ଓଡିଆ ଅସ୍ମିତା କଥା କହିଥିଲେ ବିଜେପି ସରକାର, ଆଜି ଓଡିଆ ପୁଅ ଅସହାୟ ପଡିଛି। କେବଳ ଓଡିଆ ଅସ୍ମିତାର ମଜାକ ବନେଇଛନ୍ତି, ଭାଷଣ ରଖିଛନ୍ତି, କେବେ ମାନେ ଓଡିଆ ପୁଅଙ୍କ ଚିନ୍ତା କରିନାହାନ୍ତି। ଆଜି ବୈକୁଣ୍ଠ ପ୍ରଧାନକୁ ମାଡ ହେଇନାହିଁ, ପୁରା ଓଡିଆ ଜାତିକୁ ମାଡ ମାରିଛନ୍ତି ରାଜ୍ୟପାଳଙ୍କ ପୁତ୍ର। ଓଡିଆ ଜାତିକୁ ମାଡ ମାରିଲା ପରେ ସୁରକ୍ଷା ଦଉଛନ୍ତି ରାଜ୍ୟପାଳ। ବିଜେପି ସରକାର, ମୋହନ ମାଝୀ ସରକାର ତାଙ୍କୁ ସୁରକ୍ଷା ଦଉଛନ୍ତି। ଜଗନ୍ନାଥଙ୍କ ମାଟିରେ ପୁରୀରେ ଗୋଟେ ଅନ୍ ଡ୍ୟୁଟି ସରକାରୀ ଅଧିକାରୀକୁ ମାଡ ମରାଯାଉଛି, ନ୍ୟାୟ ମାଗିବାକୁ ସାରା ଓଡିଶାରେ ଚିତ୍କାର କରାଯାଉଛି, ବିଧାନସଭା ଭିତରେ ଦାବି କରାଯାଉଛି, କିନ୍ତୁ ଆଜି ସଂଖ୍ୟାଗରିଷ୍ଠତା ବଳରେ ଦିନକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର।
ଦିଲ୍ଲୀ ପରେ ଆଉ କଣ ରହିବ?
ଯାହାକୁ ଯଦି ବିଜେପି ସରକାର ରାଜ୍ୟପାଳକୁ ଓଡିଶାରେ ପରିବର୍ତ୍ତନ ନ କରନ୍ତି, ରାଜ୍ୟପାଳଙ୍କ ପୁତ୍ରକୁ ଗିରଫ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଘେରାଉ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।